ହାଏ ନମସ୍ତେ, ହ୍ୟାଲୋ ହାଏ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦ ମୁଁ ବି ବହୁତ ଭଲରେ ଅଛି। ଚାଲ ନୀଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଆଜି ବୁଧବାର, ହାପି ବୁଧବାର। ବୁଧବାର ଉପଲକ୍ଷେ ଆମ ମେସରେ ଆଜି କ'ଣ ରୋଷେଇ ହେଇଛି ଦେଖିବା। ଆଜି ହେଉଛି ଭେଣ୍ଡି ଆଳୁ ତରକାରୀ ଅଛି ହେଇଛି, ଭାତ, ପଖାଳ ତ ଥିଲା, ପଖାଳ ପାଇଁ ଆଳୁ ଚୋଖା ଥିଲା, ସରିଯାଇଛି। ଆଉ ଏଠି ଦେଖନ୍ତୁ, ବାଇଗଣ, ଟମାଟର, ଆଳୁ, ବଡ଼ି ଚୋଖା ହେଇଛି। ଆଉ ଅଳ୍ପ ପଖାଳ ଅଛି ଯେହେତୁ। ଆଉ ବୁଧବାର ଆପଣ ଜାଣିଥିବେ, ଲଞ୍ଚରେ ଆମର ଚିକେନ୍ ହେବ। ଚିକେନ୍ ପାଇଁ ଅଲରେଡ଼ି ମୁଁ ରସୁଣ, ଅଦା, ପିଆଜ, ଟମାଟୋ ସବୁ କାଟି ଦେଇଛି। ଲଞ୍ଚର ଚିକେନ୍ ହେବ। ଚିକେନ୍ ପାଇଁ ପିଆଜ କଟା ସରିଛି ଆଉ ଟମାଟୋ କଟା ସରିଛି, ଆଳୁ ସିଝା ହେଇଛି, ଠିକାଦାର ଖାଇବ। ଅଣ୍ଡା ସିଝା ହେଇଛି, ଠିକାଦାର ଖାଇବ। ଏଠି ଅଦା ରସୁଣ କଟା ହେଇନି, ବଟା ହେଇନି, ଆମେ ବାଟିବା, ଗ୍ରାଇଣ୍ଡର କରିବା। ଏ ଘରେ ଧୀରେ ଧୀରେ ଆମର ପରିବା କମି କମି ଯାଉଛି। ପିଆଜ କେତେ ପଚି ଯାଇଛି, ବାଛୁଥିଲି। ପିଲା ଆସିଯିବେ ଖାଇବା ପାଇଁ, ସେଥିପାଇଁ ବାଛିବା ବନ୍ଦ କରିଦେଲି। ଫାଇନାଲି 11:30 ବାଜିଲା। 2 ହାଣ୍ଡି ତ ଏଠି ଭାତ ହେଇସାରିଲାଣି। ଏଠି ଚିକେନ ଭଜା ହେଇ ରହିଗଲା, ଏଠି ଆଳୁ ଭଜା ହେଇ ରହିଗଲା, ଏଠି ତ ମସଲା ଅଲରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା, ଆମେ ପକାଇବା ତେଲ। କଢ଼ାଟା କାହିଁକିନା ଧରିବନି, ସେଥିପାଇଁ ମୁଁ ଏଇ ଡେକ୍ଚିରେ ରାନ୍ଧୁଛି। ପ୍ରଥମ ପକାଇଲେ ତେଲ। ଇଏ ହେଉଛି କରାଟ, କଲିଜା, ଗୋଡ଼, ଇଏ ଅଲଗା ହେବ। ପ୍ରଥମ ପକାଇଲେ ଗୋଟା ଶୁଖିଲା ଲଙ୍କା, ଗୋଟା ଇଏ। ତାପରେ ଆମେ ଦେଲେ ଶୁଖିଲା ଲଙ୍କା। ତାପରେ ଆମେ ଦେବା ଗୋଟା ଜିରା। ହାଲକା ଦିଟା ଚିନି। ତାପରେ ଆମେ ଦେବା ଏଠି ପିଆଜ। ପିଆଜ ମଉଳିବା ପାଇଁ ଦେବା ଆମେ ଅଳ୍ପ ଦିଟା ଲୁଣ। ଦେଖିଥିଲେ, ମୁଁ ପିଆଜ ତ ଭଲ ଭାବରେ ଭାଜିଦେନି। ଭାଜି ସାରିଲା ପରେ ଟମାଟୋ ପକେଇଲି। ଟମାଟୋ ପରେ ଆମେ ଟମାଟୋ ଟିକେ ମଉଳିଗଲା, ତାପରେ ଅଦା ରସୁଣ ଆଉ ଶୁଖିଲା ଲଙ୍କା ପେଷ୍ଟ ସବୁ ପକେଇଦେଲି। ପକେଇଦେଇ ଭଲ ଭାବରେ କଷିଲି। କଷିଲା ପରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଦେଇକି ଭଲ ଭାବରେ ଦେଖନ୍ତୁ କଷୁଛି। କଲର୍ଟା କେତେ ଲାଲ ହେଇଗଲା।
प्याज डाल दो।
ପିଆଜ ଡାଲ ଦିଆ।
अच्छा।
ପହିଲେ।
ठीक है, ठीक है।
ତାପରେ ଟିକେ ଭଲ ଭାବରେ ହେଇସାରିଲା ପରେ ତାପରେ ଆମେ ଚିକେନ ପକେଇବା। ପକେଇ ଭଲ ଭାବରେ କଷିବା। ଚିକେନଟା ଭଲ ଭାବରେ କଷାଇଲା ପରେ ତାପରେ ଏବେ ଏଠି ଯେଉଁ ଭଜା ଆଳୁ ଅଛି, ଆଳୁକୁ ପକେଇବା।
अच्छा है, ब्रांड कंपनी का चिकन बन रहा है। देखिए, चिकन हमारे भाई डाल रहे हैं। चिकन को फ्राई करके डालते हैं हम लोग। फ्राई करने के बाद अब नमक इसमें डाला जाएगा। नमक की मात्रा मीडियम, क्योंकि कोई लोग कम भी खाता है, कोई ज़्यादा भी खाता है। अब चिकन को भुंजाई हो रहा है। मिक्स किया जाता है, मसाला को चिकन के साथ मिक्स किया जा रहा है। ये इधर पोट कलेजी है। इसको क्या बोलते हैं? पोटे कलेजी बोलते हैं ना?
हाँ। थोड़ा घुमा दीजिए कैमरा।
सट रहा है। उससे चला दीजिए वरना उससे।
ये छोटा हो जा रहा है।
हाँ, हाथ जल रहा होगा ना।
ଦେଖନ୍ତୁ, ଆମର ଚିକେନ କଷା ଚାଲିଛି। ଚିକେନଟା ଭଲ ଭାବରେ ହେଇସାରିଲା କତୁରୁ ତାପରେ ଆମେ ଆଳୁ ପକେଇବା। ଏବେ ଆମେ ଆଳୁ ଆଡ଼୍ କରିଦେବା।
तो पानी अभी डाल रहे हैं क्या?
ନା।
हाँ।
ଏତିକି ରଖ ଟମାଟୋ।
एक और।
छोटा छोटा पीस करके।
पक गया होगा कि नहीं अभी?
हाँ?
पका हुआ।
ଫାଇନାଲି ଆମର ତ ଚିକେନ ହେଇଯାଇଛି। ଆଉ ଇଏ ତ ଜଣେ ଚିକେନ ଖାଇବେନି, ଅଣ୍ଡା ଆମଲେଟ୍ କରିଛି। ଏଠି ସକାଳ ତରକାରୀ ଅଛି। ଆଳୁ ଗାଧୁଆ ସୋୟାବିନ ଆଳୁ ତରକାରୀ ହେବ, ଆଳୁ ଛଡ଼ା ହେବ। ଏଠି ପୋଟ କଲିଜା ଗୋଡ଼ ହେଉଛି। ହେଇ ପୋଟ କଲିଜା ଗୋଡ଼ କଷା ହେଉଛି। 5ଟା ବାଜିଲା। ଦେଖନ୍ତୁ, ସୋୟାବିନ ଭେଦି ଦେଇ ଚିପୁଡ଼ିକି ରଖିଦେଇଛି। ତେଲ ଗରମ ହେଲା। ଏଠି ମସଲା ରେଡ଼ି କରିଦେଇଛି, ଟମାଟୋ ରେଡ଼ି କରି। ଇଚ୍ଛା ହେଲା ପିଆଜ କରିବା ପାଇଁ ପିଆଜ କାଟିଦେଲି, ତା ଦେହରେ ଅଳ୍ପ ଦୁଇଟା ମସୁର ପକେଇଛି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଅଦା ରସୁଣ ଛେଚା, ବେସନ, ଅଳ୍ପ ଟିକେ ଖାଇବା ସୋଡ଼ା, ଲୁଣ ଦେଇକି ଭଲ ଭାବରେ ଆମେ ମାଖି ଦେଇଛନ୍ତି। ଏବେ ତେଲ ଗରମ ହେଲାଣି, ଅଳ୍ପ ଅଳ୍ପ ଆମେ ଛାଣିବା। ତାପରେ ଚାଟ୍ ମସଲା ଆଉ ବିଟ ଲୁଣ ଦେଇକି ଖାଇବ, କେଡ଼େ ଟେଷ୍ଟ ଲାଗିବ। ଥରେ ଭାଜି ହେଇଗଲା, ଏଥିରେ ଆମେ ଡବଲ୍ ଥର କଲେ। ପିଆଜ ସବୁବେଳେ ଡବଲ୍ ଥର କରିବ, ଡବଲ୍ ଥର କଲେ ଖାଇବାକୁ ଟେଷ୍ଟ ହେବ, ମୁଡ଼ୁ ମୁଡ଼ୁ ଲାଗିବ। ଇଏ ଥରେ ପଲଟେଇ ଦେନି, ଆଉ ଏଇଗୁଡ଼ାକ ଯେଉଁ ଅଛି ଏଗୁଡ଼ାକ ଆଉ ଥରେ ପକେଇବା। ଏଠି ସୋୟାବିନ୍କି ଭଲ ଭାବରେ ଲାଲ ଲାଲ କରି ଭାଜିଦେବା। ଭାଜି ନେଇକି ତାପରେ ଆମେ ମସଲା ଦେଇକି ଏଠି ମସଲା ଗଡ଼ ଗଡ଼ କରିବା। ଚାଲନ୍ତୁ ଦେଖିବା। ସେଠି ତପି ଭିଣେଇକି ଦେଇଦେବା, କଣ୍ଟ୍ରାକ୍ଟର ଭିଣେଇକି ପିଆଜ ତିନିଟା ଖାଇବ ଛୁଆଟା ଖାଇନି। ହୁଁ।
ସୋୟାବିନ୍ ଭଲ ଭାବରେ ଭାଜି ନେବା। ତେଲ ଆମର ଗରମ ହେଇଗଲା। ଫୁଟଣ ଦିଅର ତେଜପତ୍ର, ଜିରା, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକାଇଦେଲେ। ଟମାଟୋ ଛାଡ଼ିଦେବା। ଟମାଟୋ ଟିକେ ମୋଡ଼ିବା ପାଇଁ ଏଠି ଲୁଣ ଟିକେ ଆଡ଼୍ କରିଦେଲେ। ଆକାଶ ଡ୍ୟୁଟି ଯାଇନୁ କି? କିଲ ଡ୍ୟୁଟି ଯାଇନା କି? ତମେ 8 ଘଣ୍ଟା କରିଦେଇ ପଳେଇ ଆଇଲା ନା କ'ଣ? ଶୁଭୁ ନାହିଁ। କାହିଁକି ମୁଣ୍ଡ ବିନ୍ଧିଲା? ଏବେ ମସଲା ଆଡ଼୍ କରିଦେବା ନା ଆଉ କିଛି ପ୍ରୋଗ୍ରାମ୍ ଅଛି? ତମ ଭଳିଆ ଆମେ ହାଇ ଷ୍ଟାଣ୍ଡାର୍ଡ଼ ପିଲା ନା, ଆମେ ଗରିବ ଗୁରୁବା କଥା, ଆମର ଖଟିନେ ଖାଇବୁ। ତମ ଭେଷ ପୋଷାକ ଦେଖ, ଆମର ଦେଖ ନା, କ'ଣ କହୁଛନ୍ତି ବନ୍ଧୁଗଣ? ଲଙ୍କା ଗୁଣ୍ଡ ଆଡ଼୍ କଲେ, ଏବେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ନେ ନେ। ଗୁଟକା ଖାଇଛୁ କି? ଆଉ ପିଆଜ, ଅଳ୍ପ ଟିକେ ପାଣି ଦେବା। ପାଣି ଦେଇ ଭଲ ଭାବରେ କଷିବା। ତଳେ ଦେଖିକି। ଫାଇନାଲି ଏଥର ଆମ ସୋୟାବିନ୍ ଆଳୁ ତରକାରୀ ହେଇଗଲା। ଉପରେ ଦୁଇଟା ମେଥି ପତ୍ର, ଗରମ ମସଲା ପକାଇଦେଲେ। ଏବେ ଭାତ ବସେଇଦେବା। ଫାଇନାଲି ଆମ ସୋୟାବିନ୍ ଆଳୁ ତରକାରୀ ହେଇଗଲା। ଏଠି ହେଉଛି ଭାତ, ଏଠି ଭାତ, ସେପଟ କମ୍ପାନୀ ଭାତ ପଳେଇଛି। ଗାଧୁଆ ଯେହେତୁ 4-5 ଜଣ ଖାଇନାହାନ୍ତି, ସେଥିପାଇଁ ଏଠି ଚିକେନ୍ ଅଛି। ଏଠି ଅଣ୍ଡା, ସିଝା ଅଣ୍ଡା ଅଛି। ଆମେ ସବୁ ଏଇ ଗାଧୁଆ ଏଇଠି ଶୋଇମୁ ବୋଲି ସେଇଥିପାଇଁ ଆମେ ଏଠି ପାଣି ଫାଣି ଢାଳିଛୁ। ବାପି କ୍ଷୀର ଇଏ ଦେଇଗଲା କି ଆଣିକି ତା ରୁମ୍ରେ ରଖିଦେଇଗଲା। ହ୍ୟାଲୋ ଗାଇସ୍, ନୀଲୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ନୀଲୁ କିଚେନର ସାରା ଦିନର ଯାହା ରେସିପି ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ହେଇଥିଲା ଭେଣ୍ଡି ଆଳୁ ତରକାରୀ, ଭାତ, ଆଳୁ ଚୋଖା, ପଖାଳ ଭାତ। ଲଞ୍ଚରେ ହେଇଥିଲା ଚିକେନ୍, ଲିଭର ଆଉ କଲିଜା କଷା ହେଇଥିଲା। ଆଉ ଏଇ ଶୁଣିକା ଡିନର ହେଇଛି ସୋୟାବିନ ଆଳୁ ତରକାରୀ, ଭାତ, ରୁଟି ଆଉ ଅଣ୍ଡା ସିଝା, କ୍ଷୀର। ଆପଣମାନେ କମେଣ୍ଟ କରି କହିବେ ଆପଣଙ୍କୁ କେଉଁଟା ପସନ୍ଦ, ଚିକେନ କଷା ନା ସୋୟାବିନ ନା ଚିକେନ ଆଳୁ ଝୋଳ ନା କ୍ଷୀର ନା ରୁଟି। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ଯଦି ଟିକିଏ ଭଲ ଲାଗିଥିବ, ରେସିପି ଭଲ ଭାବରେ ଦେଖିବେ। ଯଦି ଟିକିଏ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜେଇ ଦେବେ। ମନ କରିକି ଫଲୋ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ବି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ରେସିପି ଏବଂ ଭିଡ଼ିଓ ଆଣିବି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।